ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ମୁଁ ଉପସ୍ଥାପନ କରିବି ମଙ୍ଗଳଙ୍କ ଚଳନ ବିଷୟରେ, ଏବଂ ଏ ବିଷୟଟିକୁ ସମସ୍ତେ ନିଶ୍ଚିତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଶୁଣି ନିଶ୍ଚିତ ଭାବରେ ଆପଣଙ୍କର ଏ କଥାକୁ ଆପଣ କାର୍ଯ୍ୟରେ ଲଗାନ୍ତୁ ଏବଂ ନିଜର ଅନୁଭୂତିରୁ ଆପଣ ନିଶ୍ଚିତ ଭାବରେ ହୃଦୟଙ୍ଗମ କରନ୍ତୁ। ଏବେ ଯିବା ବିଷୟବସ୍ତୁକୁ। ବିଷୟବସ୍ତୁ ଆଜି ରହିଛି ମକର ରାଶି, ମଙ୍ଗଳଙ୍କ ଚଳନ, ଲଢେଇ ର ଜିତାପଟ, ବିଷରୁ ଅମୃତ। ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଯେତେବେଳେ ଅଗଷ୍ଟ 26 ତାରିଖ ହେଇଗଲା, ଆପଣଙ୍କର ମଙ୍ଗଳ ପଞ୍ଚମ ସ୍ଥାନରୁ ବା ବୃଷ ସ୍ଥାନରୁ ଯେତେବେଳେ ମିଥୁନ ରାଶିକି ଆସିଲା, ନିଶ୍ଚିତ ଭାବରେ ଆପଣଙ୍କର ଷଷ୍ଠ ସ୍ଥାନକୁ ଆସିଗଲେ ମଙ୍ଗଳ। ମନେ ରଖନ୍ତୁ, ମଙ୍ଗଳ ଏକ କ୍ରୂର ଗ୍ରହ ହେଲେ ମଧ୍ୟ ଗ୍ରହରାଜ ଗ୍ରହମାନଙ୍କର ବା ଦେବତାମାନଙ୍କର ସେନାପତି। ସେ ପ୍ରତି ଶତାବ୍ଦୀ ଦିନ ଥରେ ସେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ପରିବର୍ତ୍ତନ କରିଥାନ୍ତି। ମଙ୍ଗଳ ହେଲେ ସାହସର ପ୍ରତୀକ, ଧୈର୍ଯ୍ୟର ପ୍ରତୀକ ଏବଂ ଶକ୍ତି ସାମର୍ଥ୍ୟରେ ମଧ୍ୟ ସେ ପ୍ରତିନିଧିତ୍ୱ କରନ୍ତି। ସେ କାରଣ ସେ ହେଲେ ସେନାପତି। ତେଣୁ ମଙ୍ଗଳ ଯଦି ଆପଣଙ୍କର ଶୁଭ ହେଲା, ଆପଣ ନିଶ୍ଚିତ ଭାବରେ ଅସୀମ ସାହସ, ଅସୀମ ଶକ୍ତି ସହିତ ନିଶ୍ଚିତ ଭାବରେ କର୍ମକ୍ଷେତ୍ରକୁ ଲମ୍ଫ ପ୍ରଦାନ କରିବେ। ମନେ ରଖନ୍ତୁ। ଆଚ୍ଛା, ଯେତେବେଳେ ଆପଣଙ୍କର ମଙ୍ଗଳ, ମନେ ରଖନ୍ତୁ, ମଙ୍ଗଳ ଯେତେବେଳେ ଚଳନ ସମୟ ହୁଏ, ଗୋଚରକୁ ଯେତେବେଳେ ଚଳେ, ମନେ ରଖନ୍ତୁ 3, 6, 11 ଯେତେ ତୃତୀୟ ସ୍ଥାନକୁ ଯାଏ ବା ଷଷ୍ଠ ସ୍ଥାନକୁ ଯାଏ ବା ଏକାଦଶ ସ୍ଥାନକୁ ଯାଏ, ସେତେବେଳେ ମଙ୍ଗଳଙ୍କ ଦ୍ୱାରା ଯଥେଷ୍ଟ ଶୁଭ ପ୍ରଭାବ ମଣିଷ ଉପରେ ପଡ଼ିଥାଏ। ତେଣୁ ଯେତେବେଳେ ଆପଣଙ୍କର ମଙ୍ଗଳ ବୃଷରୁ ମିଥୁନକୁ ଆସିଲା, ଷଷ୍ଠ ସ୍ଥାନକୁ ଆସିଗଲା, ଇଏ ଗୋଟେ ଶୁଭ ସୂଚନା ନେଇ ନିଶ୍ଚିତ ଭାବରେ ଆପଣଙ୍କର ପାଖକୁ ଆସିଲା। ଯେତେବେଳେ ଅଷ୍ଟମରେ ଶୁକ୍ର ଥିଲେ, ଶୁକ୍ର ପଳେଇଗଲେ 24 ତାରିଖ ଆପଣ ନବମ ସ୍ଥାନକୁ। ବୁଧ ମଧ୍ୟ ଅଷ୍ଟମରେ ଥିଲେ, ସିଏ ବକ୍ରି ହେଇକି ପଳେଇ ଆସିଲେ ଆପଣଙ୍କର ସପ୍ତମ ସ୍ଥାନକୁ, କର୍କଟକୁ। ତେଣୁ ଇଏ ଗୋଟେ ଯୋଗ ନିଶ୍ଚିତ ଭାବରେ କିଛି ପଜିଟିଭ୍ ପଏଣ୍ଟ ନେଇକି ଆପଣଙ୍କ ପାଇଁ ଆସିଲା। ଯେତେବେଳେ ମନେ ରଖନ୍ତୁ, ଆପଣଙ୍କର ଶନି ସପ୍ତାହର ଅନ୍ତିମ ପର୍ଯ୍ୟାୟରେ ଆଉ 6-7 ମାସ ରହିଲାଣି। ଶନି ସପ୍ତାହ ଆପଣଙ୍କୁ ନିଶ୍ଚିତ ଭାବରେ ସଂଘର୍ଷମୟ ଜୀବନର ସମ୍ପୂର୍ଣ୍ଣ ପରିସମାପ୍ତି ଆପଣ ଘଟିନାହିଁ, କିନ୍ତୁ ତଥାପି ଶନି ସପ୍ତାହରେ ଯେତେବେଳେ ଆହୁରି 6-7 ମାସ ଅଛି, ଆପଣଙ୍କୁ ଆହୁରି କିଛି ସଂଘର୍ଷ ବାକି ଅଛି, ମନେ ରଖନ୍ତୁ। ଯେତେବେଳେ ବର୍ତ୍ତମାନ ରବି ମଧ୍ୟ ଅଷ୍ଟମରେ ଅଛନ୍ତି, ରବି ଆପଣଙ୍କ ପାଇଁ ଯୋଗକାରକ ନୁହେଁ, ଅଷ୍ଟମାଧିପତି, ମୃତ୍ୟୁର କାରକ ହେଲେ ରବି। ତେଣୁ ଏ ମାସଟି ବି ନିଶ୍ଚିତ ଭାବରେ ଆପଣ ସଂଘର୍ଷ କରିବା ପାଇଁ ପଡ଼ିବ। ସେପ୍ଟେମ୍ବର 17-18 ପର୍ଯ୍ୟନ୍ତ ଆପଣଙ୍କୁ ସଂଘର୍ଷମୟ ଜୀବନ ଭିତରେ ଗତି କରିବାକୁ ପଡ଼ିବ। କିନ୍ତୁ ଖୁବ୍ ସୌଭାଗ୍ୟର କଥା, ମଙ୍ଗଳ ଯେତେବେଳେ ଷଷ୍ଠ ସ୍ଥାନକୁ ଆସିଗଲେ, ଆଉ ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣ ନିଶ୍ଚିତ ଭାବରେ ଅସୀମ ଅସୀମ ସାହସ ଶକ୍ତିର ସହିତ ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରି ଆପଣଙ୍କର କର୍ମସ୍ଥାନକୁ ଆପଣ ଆଗେଇ ଚାଲନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଏ ଲଢ଼େଇରେ ଆପଣ ଜିତାପଟ ନିଶ୍ଚିତ ଭାବରେ ହେବେ। ଏ ବିଷମୟ ଲଢ଼େଇରୁ ଆପଣ ଅମୃତ ଆସ୍ୱାଦନ ନିଶ୍ଚିତ ଭାବେ କରିବେ, ଅମୃତ ଲାଭ କରିବେ ଏବଂ ଶେଷକୁ ଦେଖିବେ କେବଳ ଖୁସି ହିଁ ଖୁସି ଥିବ, ମନେ ରଖନ୍ତୁ। ତେଣୁ ଆପଣ ଯେଉଁମାନେ ଆପଣ କୈଶୋରରେ ଅଛନ୍ତି, ଯେଉଁମାନେ ବିଦ୍ୟାର୍ଥୀ, ନିଶ୍ଚିତ ଭାବରେ ଆପଣ ସଂଘର୍ଷ ଜାରି ରଖନ୍ତୁ, ପଢ଼ାପଢ଼ିରେ ଜାରି ରଖନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଯେଉଁମାନେ ଆପଣଙ୍କର ନୂତନ କର୍ମନିଯୁକ୍ତି ପାଇଁ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନେ ଆପଣ ମଧ୍ୟ ପରିଶ୍ରମ ଜାରି ରଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଯେଉଁମାନେ ପ୍ରୌଢ଼ ବ୍ୟକ୍ତି, 40-50 ଭିତରେ ଯେଉଁମାନଙ୍କର ଏଜ୍, ଯେଉଁମାନେ ଶନି ସପ୍ତାହରେ ଗ୍ରସିତ ଅଛନ୍ତି ମକର ରାଶି ବ୍ୟକ୍ତି ବିଶେଷ, ସେମାନେ ପାରିବାରିକ ସମସ୍ୟା କିଛି ଯଦି ଥିବ, ଯାହା ବି ଥିବ, ନିଶ୍ଚିତ ଭାବରେ ଆପଣ ଲଢ଼େଇ ଜାରି ରଖନ୍ତୁ, କୌଣସି ଅସୁବିଧା ନାହିଁ, ଆପଣ ନିଶ୍ଚିତ ଭାବରେ ଜିତିବେ, ଆପଣଙ୍କର ନିଶ୍ଚିତ ଭାବରେ ଜିତାପଟ ହେବ, ଏଥିରେ କିଛି କୌଣସି ଦ୍ୱନ୍ଦ୍ୱ ହିଁ ନାହିଁ। ଯେଉଁମାନଙ୍କର ବୟସ୍କ ବ୍ୟକ୍ତି ଯଦି ଦେହ ପା ଅସୁସ୍ଥ ଥାଏ, ନିଶ୍ଚିତ ଭାବରେ ଆପଣ ରୋଗ ସହିତ ଲଢ଼େଇ କରନ୍ତୁ, ସେ ରୋଗକୁ ଆପଣ ଧୂଳିସାତ କରିବେ ନିଶ୍ଚିତ ଭାବରେ ଲଢ଼େଇ କରି, ଏବଂ ସେ ଶକ୍ତି ମଙ୍ଗଳ ଆପଣଙ୍କୁ ଯୋଗାଇ ଦେବେ। ଶୁକ୍ର ମଧ୍ୟ ଆପଣଙ୍କୁ ସେ ଶକ୍ତି ସାମର୍ଥ୍ୟ ଯୋଗାଇ ଦେବେ ଯେତେବେଳେ ନବମ ସ୍ଥାନରେ ଶୁକ୍ର ରହିଲେ। ତେଣୁ ନିଶ୍ଚିତ ଭାବରେ ଯୋଗକାରକ ଗ୍ରହ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ।
ଆଉ ଯେତେବେଳେ ମଙ୍ଗଳ ଆସିଗଲା, ନିଶ୍ଚିତ ଭାବରେ ଷଷ୍ଠ ସ୍ଥାନକୁ ଆପଣଙ୍କ ପାଇଁ ଶୁଭ ହେବ, କୌଣସି ପ୍ରକାର ଆପଣ ହାରିବାର ପ୍ରଶ୍ନ ଉଠୁନାହିଁ। ତେଣୁ ତୃତୀୟ ସ୍ଥାନରେ ମଧ୍ୟ ଆପଣଙ୍କର ଅଛି ରାହୁ, ସିଏ ମଧ୍ୟ ଆପଣଙ୍କୁ ପରାକ୍ରମୀ କରେଇଦେବ। ତେଣୁ ତୃତୀୟ ସ୍ଥାନରେ ରାହୁ ଆଉ ଷଷ୍ଠ ସ୍ଥାନରେ ମଙ୍ଗଳ, ଏ ଯଥେଷ୍ଟ ପରାକ୍ରମୀ ଆପଣଙ୍କୁ କରେଇ, ଆପଣ ହାର ମାନିବାର ନାହିଁ। କାଠି ମନେ ରଖନ୍ତୁ, କୌଣସି ଜାଗାରେ ଆପଣ ହାର ମାନିବାର ନାହିଁ। ଆପଣ ଆଗେଇ ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ, ନିଶ୍ଚିତ ଭାବରେ ଆପଣଙ୍କର ଜିତାପଟ ହେବ। ଆପଣଙ୍କ ଯେତେବେଳେ ପଞ୍ଚମରେ ବର୍ତ୍ତମାନ ବୃହସ୍ପତି ଅଛନ୍ତି, ଆପଣଙ୍କର ଶୁକ୍ର ଅଛନ୍ତି ନବମରେ, ପଞ୍ଚମର ଯେତେବେଳେ ବୃହସ୍ପତି ଦେଖୁଛନ୍ତି ଶୁକ୍ରକୁ, ଶୁକ୍ର ମଧ୍ୟ ଦେଖୁଛନ୍ତି ନବମ ସ୍ଥାନ ରହି ପଞ୍ଚମକୁ। ତେଣୁ ଇଏ ମଧ୍ୟ ଦୁଇ ଜଣଙ୍କଠୁ ଆପଣ ନିଶ୍ଚିତ ଭାବରେ ଶୁଭ ପାଇବେ, କାରଣ ଶୁକ୍ର ଆପଣଙ୍କ ପାଇଁ ଯୋଗକାରକ। ତେଣୁ ଇଏ ସବୁ କିଛି ପ୍ରକାର ଶୁଭ ଯୋଗ ଯେତେବେଳେ ଦେଖାଉଛି, କେବଳ ଆପଣଙ୍କୁ ଅଶୁଭକୁ ରଖୁଛି କିଏ? ରବି ଏବଂ ଶନି ଯେତେବେଳେ ଦୃଷ୍ଟିପାତ କରୁଛନ୍ତି, ଇଏ ରବି ଶନିଙ୍କ ଲଢ଼େଇ ଭିତରେ ନିଶ୍ଚିତ ଭାବରେ ଆପଣ ଜିତିବେ। ଏବଂ ଯେଉଁମାନଙ୍କର ମେଷ ଲଗ୍ନ, ସରି, ଆପଣଙ୍କର ଯେଉଁମାନଙ୍କର ମକର ଲଗ୍ନ, ମକର ରାଶି, ସେମାନେ ତ 100% ଜିତିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ମକର ରାଶି ହେଇଥିବ, ମେଷ ଲଗ୍ନ ହେଇଥିବେ, ସେମାନଙ୍କୁ ଟିକିଏ ସାବଧାନ ହେଇତେ ପଡ଼ିବ, କାରଣ ମେଷ ଲଗ୍ନ ପାଇଁ ଶନି ହେଲେ ବାଧକ। ତେଣୁ ମେଷ ଲଗ୍ନ ପାଇଁ, ସିଂହ ଲଗ୍ନ ପାଇଁ ସେମାନେ ଟିକିଏ ସତର୍କ ହେବେ। ଏହି ଦୁଇ ଲଗ୍ନ ଛାଡ଼ିଦେଲେ ଆଉ ସମସ୍ତ ଲଗ୍ନର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଯଦି ମକର ରାଶି ହେଇଥାଏ, ମେଷ ଲଗ୍ନ ଛାଡ଼ି ଏବଂ ଆପଣଙ୍କର ସିଂହ ଲଗ୍ନ ଛାଡ଼ି ଆଉ ସମସ୍ତ ଲଗ୍ନର ରାଶି ବିଶେଷ ଯେଉଁମାନଙ୍କର ମକର ରାଶି ହେଇଥିବ, ସେମାନେ ନିଶ୍ଚିତ ଭାବରେ ଲଢ଼େଇରେ ଜିତାପଟ ନେଇ ଏକଦମ ସୁନ୍ଦର ଭାବରେ ସମୟଟିକୁ ଅତିବାହିତ କରିବେ। ସେମାନଙ୍କର ମନ ଧୀରେ ଧୀରେ ଆହ୍ଲାଦିତ ହେବାକୁ ଲାଗିବ, ଆଉ ସଂଘର୍ଷ ଧୀରେ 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 କମି କମି ଚାଲିବ। ଆପଣଙ୍କର ସଂଘର୍ଷ ନିଶ୍ଚିତ ଭାବରେ ଜିତାପଟ ହେବ। ଏ ଲଢ଼େଇଟା ଆପଣଙ୍କର, ଆପଣଙ୍କ ଫରରୁ ଲଢ଼େଇ, ଏ ଲଢ଼େଇ କେହି ବାଦ କରିପାରିବେ ନାହିଁ ଆପଣଙ୍କୁ। ଆପଣ ନିଶ୍ଚିତ ଭାବରେ ଲଢ଼େଇରେ ସଫଳ ହେବେ। ଭଗବାନ କରନ୍ତୁ ଆପଣ ନିଶ୍ଚିତ ଭାବେ ସଫଳ ହୁଅନ୍ତୁ, କାରଣ ଆପଣ ଦୀର୍ଘ 6-7 ବର୍ଷ ଧରି, 7 ବର୍ଷ ଧରି ଆପଣ ଲଢ଼େଇ କରି କରି ଚାଲିଛନ୍ତି। ବହୁତ ମାନେ ଖରାପ ସମୟ ଦେଇ ଆପଣ ଗତି କରି ଚାଲିଛନ୍ତି, କିନ୍ତୁ ଏବେ ସମୟ ଆପଣଙ୍କୁ ଆଣିଦେଇଛି। ନିଶ୍ଚିତ ଆପଣ ଭାବରେ ଶେଷ ଲଢ଼େଇରେ ଆପଣ ଜିତିବେ ଏବଂ ଜିତିବାକୁ, ଏଇ ଜିତିବାକୁ ପାଥେୟ କରି ଆପଣ ଆଗ ଭବିଷ୍ୟତକୁ ଦେଖିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଆସନ୍ତା ଭବିଷ୍ୟତ ଉଜ୍ଜଳମୟ ହେବ, ଏଇ ନିଶ୍ଚିତ କୌଣସି ସନ୍ଦେହ ନାହିଁ। ତେଣୁ ସବୁ ପ୍ରକାର ବାଧାବିଘ୍ନକୁ ଆପଣଙ୍କର ଏଇ ଆଉ ଯେଉଁ ରହିଲା କିଛି ଦିନ, ଏହା ଭିତରେ ସବୁଯାକ ବାଧାବିଘ୍ନ ଆପଣଙ୍କର ଲଢ଼େଇ କରି କରି ସମସ୍ତଙ୍କୁ ହରେଇ, ସେ ରୋଗ ହେଉ, ସେ ଋଣଗ୍ରସ୍ତ ହେଉ, ସେ ଶତ୍ରୁ ହେଉ, ଏ ସମସ୍ତେ ଆପଣଙ୍କ ପାଖରେ ହାର ମାନିବେ ଏବଂ ସମସ୍ତ ହାର ମାନି ଆପଣଙ୍କୁ ନିଶ୍ଚିତ ଭାବେ ସଲାମ ମାରିବେ। ଆଜି ଏଇ ମକର ରାଶି ସମସ୍ତ ବ୍ୟକ୍ତି ବିଶେଷଙ୍କର ମୁଁ ମଙ୍ଗଳ କାମନା କରି ଆଜି ରହୁଛି ଏତିକିରେ। ତେଣୁ ଯଦି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ ଆପଣଙ୍କୁ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟଟିଏ ଦିଅନ୍ତୁ। ଏତିକି ରହିଲି, ଧନ୍ୟବାଦ।